ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ଡିସେମ୍ବର, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନା ଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କେନ୍ଦ୍ର 6 ଲକ୍ଷ ଆବାସ ଦେଉ, ବଳକା ଚାଉଳ ଉଠାଉ ଏଫ୍ସିଆଇ। ଓଡ଼ିଶାର ଦୁଇଟି ପ୍ରମୁଖ ଦାବିକୁ ଶୁକ୍ରବାର ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ ଦାବି ରଖିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲା ରଖନ୍ତୁ। କେନ୍ଦ୍ର ଏଥିରେ ବାଧକ ସାଜିଥିବାରୁ ଓଡ଼ିଶାର 6 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ। ପଶ୍ଚିମ ଓଡ଼ିଶା କେବେବି ଓ ଦକ୍ଷିଣ ଓଡ଼ିଶା ସହ ଆଦିବାସୀ ବହୁଳ ଜିଲ୍ଲାର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ କେନ୍ଦ୍ର ଏହାକୁ ବିଚାର କରୁନି। ଆବାସ ପ୍ଲସ୍ ପୋର୍ଟାଲରେ ଏ ସମ୍ପର୍କିତ ତଥ୍ୟ ଏଯାଏ ଅପଲୋଡ଼ ହୋଇପାରୁନି। ଏଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ ସସ୍ମିତ ଦାବି ରଖିଥିଲେ। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ବନ୍ଦ ରହିବ ଶିମିଳିପାଳ। ଆଜିଠୁ 2 ଦିନ ବନ୍ଦ ରହିବ ଶିମିଳିପାଳ। ଆଗକୁ ବାତ୍ୟା ଜାୱାଦ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବାତ୍ୟାର ପ୍ରଭାବରେ ଆଜିଠୁ କାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏଥିପାଇଁ ଶିମିଳିପାଳ ବନ୍ଦ ରହିବ। ଏନେଇ ଉତ୍ତର ଶିମିଳିପାଳ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ରାଜ୍ୟ ସରକାରଙ୍କ ଘୋଷଣା। ବାତ୍ୟା ଜାୱାଦକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଆସନ୍ତା ରବିବାର ସାପ୍ତାହିକ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ରବିବାର କାର୍ଯ୍ୟରେ ଯୋଗ ଦେବେ ସମସ୍ତ ସରକାରୀ କର୍ମଚାରୀ। ସମସ୍ତ କର୍ମଚାରୀ ନିଜ ନିଜର ହେଡ଼କ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା କର୍ମଚାରୀ ଛୁଟି ବାତିଲ କରି ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଓମିକ୍ରନ୍ ଯୋଗୁଁ ପୁଣି ଫେରିଲା ଲକଡାଉନ ଯୁଗ। ଦକ୍ଷିଣ ଆଫ୍ରିକାରେ ପରିସ୍ଥିତି ସଙ୍ଗୀନ, ବିଶ୍ୱ ପାଇଁ ସତର୍କ ଘଣ୍ଟି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସମଗ୍ର ବିଶ୍ୱ ଥରହର ହେବାରେ ଲାଗିଛି। ପୂର୍ବରୁ ଏକାଧିକ ଭାରିଆଣ୍ଟ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। କାରଣ ଏହା 30ଟି ମ୍ୟୁଟେସନ୍ ସୃଷ୍ଟି କରିଥିବା ନେଇ ବୈଜ୍ଞାନିକମାନେ ପୂର୍ବରୁ ମତ ଦେବା ସହ ଅଧିକ ଭୟଙ୍କର ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ତେବେ ଦକ୍ଷିଣ ଆଫ୍ରିକାରୁ ଓମିକ୍ରନ୍ ପ୍ରଥମ ଚିହ୍ନଟ ହୋଇଥିବାରୁ ସେଠାକାର ପରିସ୍ଥିତି ବର୍ତ୍ତମାନ ସବୁଠାରୁ ବେଶ୍ ସଙ୍ଗୀନ ଅବସ୍ଥାରେ ରହିଛି। ତେବେ ବର୍ତ୍ତମାନ ସେଠିରେ ଲେଭେଲ୍ 1 ଲକଡାଉନ୍ ଲାଗୁ କରାଯାଇଛି। ଯଦି ଆଗକୁ ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ସେଠାରେ ମୋଟ ପାଞ୍ଚ ପ୍ରକାରର ଲକଡାଉନ୍ ଲାଗୁ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗୋପାଳପୁର ଠାରୁ 470 କିମି ଦୂରରେ ବାତ୍ୟା, ଏସ୍ଆର୍ସିଙ୍କ ସୂଚନା। ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜାୱାଦ। ବାତ୍ୟାକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି ଯେ ବାତ୍ୟା ଗୋପାଳପୁରଠାରୁ 370 କିମି ଓ ପାରାଦୀପଠାରୁ 580 କିମି ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 22 କିମି ବେଗରେ ମାଡ଼ି ଆସୁଛି ବାତ୍ୟା। ଆଜି ରିକଭର କରି ମଧ୍ୟାହ୍ନ 5ଟା ସୁଦ୍ଧା ପୁରୀ ଉପକୂଳ ପାଖାପାଖି ହେବ ବାତ୍ୟା। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏଯାଏ ଆଇଏମ୍ଡି ସ୍ପଷ୍ଟ କରିନି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହେଲେ 10 କୋଟି ଦେଶବାସୀ। ଦେଶର ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଲୋକାର୍ପିତ କରାଯାଇଥିଲା। ଏହି ପୋର୍ଟାଲରେ ଦେଶର 10 କୋଟି ଲୋକ ପଞ୍ଜୀକୃତ କରାଇ ନିଜର ଇ ଶ୍ରମ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଏହାପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ଯୋଜନା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି, ଏହାକୁ ସଂକଳ୍ପରୁ ସିଦ୍ଧି ଆଡ଼କୁ ଯାତ୍ରା ବୋଲି କୁହାଯାଏ। ଦେଶର କୋଟି କୋଟି ଶ୍ରମଜୀବୀ ଓ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦେଶବାସୀଙ୍କ ଦ୍ୱାରା ନୂଆ ଭାରତର ମୂଳଦୁଆ ତିଆରି ହେଉଛି। ସେମାନଙ୍କର ସାମାଜିକ ସୁରକ୍ଷାରେ ଦେଶର ଆଗାମୀ ସୁଦୃଢ଼ ଭବିଷ୍ୟତ ଲୁଚି ରହିଛି। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା କର୍ମଚାରୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ପୋର୍ଟାଲ ଦ୍ୱାରା ଯୋଡ଼ିଥିବା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଏହି ବୀମା ଯୋଜନା ପାଇଁ ପ୍ରିମିୟମର ଜରୁରୀ ଆବଶ୍ୟକତା ନାହିଁ। ଦୁର୍ଘଟଣାରେ ମୃତ୍ୟୁ ବା ସ୍ଥାୟୀ ରୂପେ ଦିବ୍ୟାଙ୍ଗ ହେଲେ 2 ଲକ୍ଷ ଟଙ୍କାର ବୀମା ଓ ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ବିଭିନ୍ନ ପ୍ରକାରର ସାମାଜିକ ସୁରକ୍ଷା ଯୋଜନାର ବିତରଣ ଏହି ଇ ଶ୍ରମ ଯୋଜନା ଦ୍ୱାରା କରାଯିବ। ପରବର୍ତ୍ତୀ ଖବର, ପାଞ୍ଚଟି ଫେଜରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ 5ରୁ 7 ଫେଜ୍ ମାଧ୍ୟମରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା।
ବିଶେଷ କରି ଗ୍ରାମାଞ୍ଚଳରେ ଗଣତନ୍ତ୍ରର ଏହି ମହାନ ପର୍ବକୁ ସର୍ବନିମ୍ନ ପାଞ୍ଚଟି ଫେଜରେ କରିବା ନେଇ ଚୂଡ଼ାନ୍ତ ସହମତ ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବ୍ଲକଗୁଡ଼ିକ ୟୁନିଟ୍ ଭାବେ ଗଣନା କରି ନିର୍ବାଚନ କରାଯିବ। ବିଜ୍ଞପ୍ତି ବ୍ଲକ ଅଧୀନରେ ଆସିଥିବା ଜିଲ୍ଲା ପରିଷଦ, ଜୋନ୍ ପଞ୍ଚାୟତଗୁଡ଼ିକରେ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବଜି ନିଶାରେ 13 ବର୍ଷର ବାଳକ ଉଡ଼ାଇଦେଲା 3 ଲକ୍ଷ ଟଙ୍କା, ଜାଣନ୍ତୁ ପୁରା ମାମଲା। ଆଜିକା ସମୟରେ ପିଲାମାନଙ୍କର ନିଶା ପାଲଟିଗଲାଣି ମୋବାଇଲ ଫୋନ୍ ଗେମ୍। ପିଲାମାନେ ପାଠ କମ, ମୋବାଇଲ ଗେମ୍ରେ ଅଧିକ ସମୟ ବିତାଉଛନ୍ତି। ତେବେ ଏହାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ରାଜସ୍ଥାନର ଝାଲାବାଡ଼ ସହରରେ ଗୋଟିଏ 13 ବର୍ଷର ବାଳକ ପବଜି ଖେଳିବା ନିଶାରେ ଘରୁ 3 ଲକ୍ଷ ଟଙ୍କା ଖାଲି କରିଦେଇଛି। ଏହି ମାମଲାରେ ଘରର ପଡ଼ୋଶୀଙ୍କ ନାଁରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ। ପରିବା ଦର ଆକାଶ ଛୁଆଁ, ଅତ୍ୟାବଶ୍ୟକ ସାମଗ୍ରୀରେ କଳାବଜାରୀ। ମାଡ଼ି ଆସୁଛି ବାତ୍ୟା ଜାୱାଦ। ତେବେ ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ ଦେଖିବାକୁ ମିଳିଛି। ପରିବା ଦୋକାନ ଠାରୁ ଆରମ୍ଭ କରି ତେଜରାତି ଦୋକାନ ସବୁଠି ଲାଗିଛି ଲମ୍ବା ଲାଇନ୍। ଏହା ସହିତ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ଆରମ୍ଭ ହୋଇଗଲାଣି। ପରିବା ମାର୍କେଟରେ ଆଳୁ ଦର ବସ୍ତା ପିଛା 440 ଟଙ୍କା ଥିବାବେଳେ ଏବେ ଏହା 740 ଟଙ୍କା ରହିଛି। ସେହିପରି ଖୁଚୁରା ବଜାରରେ ଆଳୁ କେଜି ପ୍ରତି 15ରୁ 17 ଟଙ୍କା ଥିବାବେଳେ ଏବେ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ଫୁଲକୋବି 50 ଟଙ୍କା, ଟମାଟୋ 80 ଟଙ୍କା, ବିନସ 100 ଟଙ୍କା, ବାଇଗଣ 60, ପିଆଜ 40, ଭେଣ୍ଡି 50, ପୋଟଳ 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ତେଜରାତି ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଗ୍ରାହକଙ୍କ ଭିଡ଼କୁ ଦେଖି ରାଜଧାନୀରେ କଳାବଜାରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ମାର୍କେଟରେ ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ସାଧାରଣ ଲୋକଙ୍କୁ ଝଟକା। ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଦରଦାମ ବୃଦ୍ଧି ଚିନ୍ତା। କାରଣ ନୂଆବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଛି। ବଡ଼ ବଡ଼ିଆଙ୍କୁ କୌଣସି ଚିନ୍ତା ନଥିବା ବେଳେ ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ନୂତନ ବର୍ଷରୁ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଛି। ବ୍ୟାଙ୍କ ସମ୍ପର୍କିତ ବିଭିନ୍ନ ସେବାରେ ଦର ବଢ଼ିବ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣରେ ଅଧିକ ଶୁଳ୍କ ଲାଗିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଅନୁମତି ମିଳିସାରିଛି। ଏହି ନିର୍ଦ୍ଦେଶ ଅନେକ ଆଗରୁ ମିଳିଥିଲେ ସୁଦ୍ଧା ନୂତନ ବର୍ଷରୁ ଏହା ପ୍ରଭାବୀ ରୂପରେ ଲାଗୁ ହେବ। ପରବର୍ତ୍ତୀ ଖବର, ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସ୍କୁଲରେ କେହି ପ୍ରବେଶ କରିପାରିବେନି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେଣୁ ସତର୍କ ରହିବା ସହ କଟକଣା କଡ଼ାକଡ଼ି କରିବାକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏ ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ଓମିକ୍ରନ୍ ପାଇଁ ପୁଣି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହେଉଥିବ, ସେମାନେ ସ୍କୁଲକୁ ନ ଆସିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଏଲିମେଣ୍ଟାରୀ ପରୀକ୍ଷା, 4 ତାରିଖ ବଦଳରେ 10 ତାରିଖରେ ହେବ। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପରିସ୍ଥିତି ଯୋଗୁଁ ଘୁଞ୍ଚିଲା ଏଲିମେଣ୍ଟାରୀ ପରୀକ୍ଷା। 4 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ମାଧ୍ୟମିକ ଶିକ୍ଷା ପରିଷଦ ଘୁଞ୍ଚାଇଛନ୍ତି। 4 ତାରିଖରେ ହେବାକୁ ଥିବା ପରୀକ୍ଷା 10 ତାରିଖରେ ହେବ। 10 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ 10ଟା 30 ମିନିଟ୍ରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ଏବଂ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ।